ବ୍ରାଇଡ଼ାଲ୍ ବୁକିଂ ଆସିଥିଲା ସାଲେପୁରରୁ। ଆଉଟଡୋର୍ ସର୍ଭିସ୍ ଥିଲା। ଆମକୁ ଲୋକେସନ୍କୁ ଯାଇକି କାମ କରିବାର ଅଛି, ସୋ ଆମେ ଚାଲିଲୁ। ପେଟ ପୂଜା ତ ନିହାତି ଦରକାର। ଆମେ ଲଞ୍ଚ ବି କରିନଥିଲୁ, ଲଞ୍ଚ ଟାଇମ୍ ହେଇଯାଇଥିଲା। ସୋ ଆମେ ରାସ୍ତାରେ ଏଇ ରେଷ୍ଟୁରାଣ୍ଟରେ ଆମେ ଲଞ୍ଚ କଲୁ। ତାପରେ ପୁଣି ଚାଲିଲୁ। ଜଲ୍ଦି ଜଲ୍ଦି ଯାଇକି ଆମ ଲୋକେସନ୍ରେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ଟିକେ ବି ଲେଟ୍ ନ କରିକି ଆମ କାମ ଷ୍ଟାର୍ଟ କରିଦେଲୁ।
ଆଜି ଆମେ ସାଇଡ୍ ପାର୍ଟିସନ୍ କରିବା, ମିଡିଲ୍ କରିବା ଆଉ ଏଇ ଟାଇପ୍ର ସ୍ମୋକିରେ ଗ୍ଲିଟର ଦେଇଦେବା, ଭଲ ଲାଗିବ।
ଫାଷ୍ଟ ଆମର କ୍ଲାଏଣ୍ଟଙ୍କ ସହିତ କନସଲଟେସନ୍, ସିଏ କେମିତି ଲୁକ୍ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ସେତିକି ଡିସ୍କସନ୍ ସରିଲା ପରେ ଫଟାଫଟ ଆମ କାମ ଷ୍ଟାର୍ଟ ହେଇଯାଇଥିଲା। ତ ଫାଷ୍ଟ I makeup, ମ୍ୟାମ୍ଙ୍କର ଡିମାଣ୍ଡ ଥିଲା ସ୍ମୋକି I. Show ଆପଣମାନେ ଯଦି ଆପଣଙ୍କ ସ୍ପେଶାଲ୍ ଡେରେ ବହୁତ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି ଆଉ ଆପଣ ଆମ ଲୋକେସନ୍କୁ ଆସିପାରୁନାହାନ୍ତି, ସୋ ଆପଣ ଆମ ପାଖରେ ବୁକ୍ କରିପାରିବେ। ଆମେ ଆଉଟଡୋର୍ ସର୍ଭିସ୍ ବି ଯାଇକି ପ୍ରୋଭାଇଡ଼ କରୁଛୁ। ଆପଣଙ୍କ ଡିଜାୟାର ଲୁକ୍, ଆପଣ ଯେମିତି ଚାହୁଁଛନ୍ତି, କେଉଁ ଟାଇପ୍ର ଲୁକ୍ ଦରକାର, ସେମ୍ ଟୁ ସେମ୍ ଆମେ ଆପଣଙ୍କୁ କରିକି ଦେବାକୁ ଚେଷ୍ଟା କରିବୁ। ସୋ ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆମକୁ କଲ୍ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆଉ ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ମ୍ୟାମ୍ଙ୍କ ଲୁକ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିହାତି ଜଣାଇବେ। ମ୍ୟାମ୍ଙ୍କର ଏଇ ଲୁକ୍ଟା ଟୋଟାଲି ତାଙ୍କ ଚଏସ୍ର ଥିଲା। Eye makeup, hair style, lip shade, ma'am ଆମକୁ ଯାହା ଯାହା କହିଥିଲେ ଆମେ ଡିଟୋ କରିକି ଯାଇଥିଲୁ। ଆଉ ତାପରେ ସେ ବହୁତ ସାଟିସ୍ଫାଏଡ଼୍ ବି ଥିଲେ। ଦେଖନ୍ତୁ, ଏଇଟା ହେଉଛି ମ୍ୟାମ୍ଙ୍କ ଫାଇନାଲ୍ ଲୁକ୍। ଆପଣଙ୍କୁ ଏଇ ଲୁକ୍ଟା କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ।
ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର।
ଗେଷ୍ଟ ମାନେ ଆସିବା ପୂର୍ବରୁ ପୁରା ଟାଇମ୍ରେ ଆମେ କାମ ସାରି ଦେଇଥିଲୁ। ଏବେ ଆମେ ଘରକୁ ଯାଉଛୁ। Bye bye.
ମାନେ ନେଲି, କିନ୍ତୁ ସେ ମ୍ୟୁଜିକ୍ ଏତେ।